ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 7 ଓଡ଼ିଶାର ଏକ ସ୍ୱତନ୍ତ୍ର ଉପସ୍ଥାପନା ଆମ ଐତିହ୍ୟକୁ ସ୍ୱାଗତ କରୁଛି ମୁଁ ଶିଳ୍ପା।
ଆମ ଐତିହ୍ୟ।
ଆଜି ଆମର କାର୍ଯ୍ୟକ୍ରମ ଜରିଆରେ ବାଲେଶ୍ୱର ଜିଲ୍ଲାର ରେମୁଣାରେ ଅବସ୍ଥିତ କ୍ଷୀରଚୋରା ଗୋପୀନାଥଙ୍କ ସମ୍ପର୍କିତ କିଛି କିମ୍ବଦନ୍ତୀ ଶୁଣାଇବୁ। ତେବେ ଆସନ୍ତୁ ଶୁଣିବା କ୍ଷୀରଚୋରା ଗୋପୀନାଥଙ୍କ ସମ୍ପର୍କିତ କିଛି ଗୁପ୍ତ କଥା।
ଓଡ଼ିଶାର ହିନ୍ଦୁମାନଙ୍କ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅନ୍ୟତମ। ଏହା ଗଙ୍ଗବଂଶର ରାଜା ଲାଙ୍ଗୁଡ଼ା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯିଏକି କୋଣାର୍କ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଗଢ଼ି ତୋଳିଥିଲେ। ବୃନ୍ଦାବନର ତିନି ଠାକୁର ଶ୍ରୀ ମଦନମୋହନ, ଶ୍ରୀ ଗୋବିନ୍ଦ, ଶ୍ରୀ ଗୋପୀନାଥଙ୍କ ଭଳି ଠାକୁର ଏଠାରେ ପୂଜା ପାଇ ଆସୁଛନ୍ତି। ଏଣୁ ଏହି ସ୍ଥାନକୁ ପୂର୍ବ ଭାରତର ଗୁପ୍ତଧାମ ବୋଲି ମଧ୍ୟ କୁହାଯାଇଥାଏ। ଇତିହାସ ଅନୁଯାୟୀ ଏହା 1300 ଶତାବ୍ଦୀରେ ନିର୍ମିତ ହୋଇଛି। କିମ୍ବଦନ୍ତୀ ଅନୁଯାୟୀ ମାତା ସୀତା ଗଙ୍ଗାରେ ସ୍ନାନ କରିବା ପାଇଁ ଶ୍ରୀରାମଚନ୍ଦ୍ରଙ୍କୁ କହିଥିଲେ। ଏହାପରେ ପ୍ରଭୁ ଶ୍ରୀରାମ ଗଙ୍ଗା ମାତାଙ୍କୁ ସ୍ମରଣ କରି ସାତଟି ସରର ମୁନରେ ଏକ ସପ୍ତରେଖା ନଦୀ ଖନନ କରିଥିଲେ। କୁହାଯାଏ କି ଜଣେ ଭକ୍ତ ମାଧବେନ୍ଦ୍ର ପୁରୀ ବୃନ୍ଦାବନର ସେବିତ ଠାକୁରଙ୍କ ପାଇଁ ଜଗନ୍ନାଥ ଧାମ ପୁରୀରୁ ମଳୟ ଚନ୍ଦନ ନେବା ଉଦ୍ଦେଶ୍ୟରେ ବୃନ୍ଦାବନରୁ ଚାଲି ଚାଲି ରେମୁଣା ଗୋପୀନାଥ ମନ୍ଦିରରେ ବିଶ୍ରାମ କରିଥିଲେ। ଗୋପୀନାଥଙ୍କ ଠାରେ ଲାଗିଥିବା କ୍ଷୀର ଭୋଗ, ଯାହା ଅମୃତ କେଳିରେ ତିଆରି, ତାକୁ ଦେଖି ଭୋଗ ପାଇବା ପାଇଁ ଇଚ୍ଛା କରିଥିଲେ ମାଧବେନ୍ଦ୍ର। କିନ୍ତୁ ସେ ଅଯାଚିତ ହୋଇଥିବାରୁ ମନର ଇଚ୍ଛାକୁ ପ୍ରକାଶ କଲେ ନାହିଁ। ଶ୍ରୀ ଗୋପୀନାଥ ଭକ୍ତ ମନର କଥା ଜାଣିପାରି 12ଟି କ୍ଷୀର ଭୋଗ ମଧ୍ୟରୁ ଗୋଟିଏ କ୍ଷୀର ଭୋଗକୁ ପିନ୍ଧିଥିବା ଧୋତି ତଳେ ଲୁଚାଇ ରଖିଥିଲେ। ଆଉ ରାତି ଅଧରେ ପୂଜକଙ୍କୁ ଭକ୍ତ ମାଧବେନ୍ଦ୍ରଙ୍କୁ ଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ ପୂଜକଙ୍କୁ। ଶ୍ରୀ ଗୋପୀନାଥ ଭକ୍ତ ମନର କଥା ଜାଣିପାରି 12ଟି କ୍ଷୀର ଭୋଗ ମଧ୍ୟରୁ ଗୋଟିଏ କ୍ଷୀର ଭୋଗ ନିଜ ପିନ୍ଧିଥିବା ଧୋତି ତଳେ ଲୁଚାଇ ରଖିଥିଲେ। ଆଉ ରାତି ଅଧରେ ପୂଜକଙ୍କ ସ୍ୱପ୍ନରେ ଆସି ଭକ୍ତ ମାଧବେନ୍ଦ୍ରଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୂଜକ ଉଠି ସ୍ନାନ କରି ମନ୍ଦିରରେ ପ୍ରବେଶ କରି ଦେଖିଲା ବେଳକୁ ସତକୁ ସତ ପ୍ରଭୁଙ୍କ ଧୋତି ତଳେ କ୍ଷୀର ଭୋଗ ରହିଥିଲା। ପୂଜକ ତୁରନ୍ତ ସେ କ୍ଷୀର ଭୋଗକୁ ନେଇ ଦୂରରେ ବସି କୀର୍ତ୍ତନ କରୁଥିବା ମାଧବେନ୍ଦ୍ରଙ୍କୁ ଦେଇଥିଲେ। ମାଧବେନ୍ଦ୍ର ସେହି ଭୋଗ ପାଇ ଆନନ୍ଦରେ ନୃତ୍ୟ କରିଥିଲେ ଆଉ ପରେ ମୂର୍ଚ୍ଛିତ ହୋଇପଡ଼ିଥିଲେ। ପୁଣି ଉଠି ନିଜକୁ ଧିକ୍କାର କଲେ କି ପ୍ରଭୁ ଗୋପୀନାଥ ରାତି ଅନିଦ୍ରା ହୋଇ ତାଙ୍କ ପାଇଁ ଏତେ କଷ୍ଟ କଲେ। ତତ୍ପରରେ ସେ ସକାଳ ହେବା ପୂର୍ବରୁ ରେମୁଣା ଛାଡ଼ି ପୁରୀ ଅଭିମୁଖେ ବାହାରି ଯାଇଥିଲେ। ସେହିଦିନଠାରୁ ଗୋପୀନାଥ କ୍ଷୀରଚୋରା ଗୋପୀନାଥ ନାମରେ ପ୍ରସିଦ୍ଧ ହେଲେ। ଭକ୍ତ ମାଧବେନ୍ଦ୍ର ପୁରୀରୁ ମଳୟ ଚନ୍ଦନ ଆଣି ରେମୁଣା ଦେଇ ଫେରିବା ବାଟରେ ଏଠାକାର ଭକ୍ତମାନେ ରହିବା ପାଇଁ ଅନୁରୋଧ କରିଥିଲେ। ସେ ଏଠାରେ ରହଣି ସମୟରେ ତାଙ୍କ ବୃନ୍ଦାବନ ଠାକୁର ଶ୍ରୀ ଗୋପାଳ ନିର୍ଦ୍ଦେଶ ଦେଲେ କି ମୁଁ ଯିଏ, ରେମୁଣାର ଗୋପୀନାଥ ସିଏ। ଏଣୁ ତାଙ୍କ ଶ୍ରୀଅଙ୍ଗରେ ମଳୟ ଚନ୍ଦନ ଲେପ କରିଦେଲେ ମୁଁ ପାଇଯିବି। ସେଦିନଠାରୁ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ପୂର୍ଣ୍ଣିମାରେ ଗୋପୀନାଥ ସର୍ବାଙ୍ଗରେ ଚନ୍ଦନ ବେଶ ହୋଇଥାଏ। ଅକ୍ଷୟ ତୃତୀୟା ଠାରୁ 45 ଦିନ ଧରି ଭକ୍ତଶ୍ରେଷ୍ଠ ମାଧବେନ୍ଦ୍ର ପୁରୀ ଗୋସ୍ୱାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଚନ୍ଦନ ଲାଗି ହୁଏ। ଏମିତିକି ମନ୍ଦିରରେ ଥିବା ମାଧବେନ୍ଦ୍ରଙ୍କୁ ଏଠାରେ ସ୍ଥୂଳ ସମାଧି ମଧ୍ୟ ଦିଆଯାଇଛି।
ଏ ଥିଲା କ୍ଷୀରଚୋରା ଗୋପୀନାଥଙ୍କ ଯୋଡ଼ି ହୋଇ ରହିଥିବା କିଛି ଗୁପ୍ତ ରହସ୍ୟ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଐତିହ୍ୟ କାହାଣୀ ଶୁଣିବା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଆମ ଐତିହ୍ୟ।